ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି ପବିତ୍ର ଏବଂ ଧର୍ମ କାର୍ତ୍ତିକ ମାସରେ ଅନେକ ଅନେକ ଶୁଭକାମନା। ମୁଁ ଆଜି ଆଉ ଗୋଟିଏ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବାକୁ ଯାଉଛି। ସେ ଭିଡ଼ିଓଟି ଏହି କାର୍ତ୍ତିକ ମାସରେ ଆମେ ଏପରି କେଉଁ 5 ଦିନ ଅଛି ଯାହାକୁ କରିଲେ ବା ସେଇ ଦିନରେ ଏହି କାର୍ତ୍ତିକ ବ୍ରତ କରିଲେ ଆମକୁ ସମ୍ପୂର୍ଣ୍ଣ ମାସର ପୁଣ୍ୟ ପ୍ରାପ୍ତ ହୋଇଥାଏ। ତାହେଲେ ଏହା କେଉଁ ବ୍ରତ ଏବଂ ଏହାକୁ କିପରି ଆମେ ପାଳନ କରିବା, ଏହା କେବେଠାରୁ ଆରମ୍ଭ ହେବ ଏବଂ ଏହାର ପୂଜାବିଧି କ'ଣ ରହିବ, ଏ ବିଷୟରେ ଆମେ ଆଗକୁ ଭିଡ଼ିଓରେ ଜାଣିବା। ଯେଉଁମାନେ ମାସକ ଯାକ ଏଇ କାର୍ତ୍ତିକ ବ୍ରତ ପାଳନ କରିପାରୁନାହାନ୍ତି ବା ସକ୍ଷମ ହେଉନାହାନ୍ତି, ତାହେଲେ ସେମାନେ ଏହି 5 ଦିନ ବ୍ରତ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ସମ୍ପୂର୍ଣ୍ଣ ଫଳ ପ୍ରାପ୍ତି ମିଳିବ ଏବଂ ସ୍ୱର୍ଗ ପ୍ରାପ୍ତି ମଧ୍ୟ ହୋଇଥାଏ। କାର୍ତ୍ତିକ ମାସରେ ସମ୍ପୂର୍ଣ୍ଣ ମାସ ଯାକ ଯେଉଁ ସ୍ନାନ କଲେ ଯେଉଁ ଫଳ ପ୍ରାପ୍ତି ହୋଇଥାଏ ବା ପୁଣ୍ୟ ପ୍ରାପ୍ତି ହୋଇଥାଏ, ସେହି ପୁଣ୍ୟ ପ୍ରାପ୍ତି ଏହି 5 ଦିନ ବ୍ରତ କଲେ ମଧ୍ୟ ମିଳିଥାଏ। ଏ କଥା ପିତାମହ ଭୀଷ୍ମ ମହାରାଜ ଧର୍ମରାଜ ଯୁଧିଷ୍ଠିରଙ୍କୁ ଉପଦେଶ ଦେଇ କହିଥିଲେ, ଯେଉଁ ବ୍ୟକ୍ତି ଅସମର୍ଥ ମାସକ ଯାକ ବ୍ରତ କରିବା ପାଇଁ ବା ଅକ୍ଷମ, ତାହେଲେ ସେ ଏଇ 5 ଦିନ ବ୍ରତ ପାଳନ କରିଲେ ତାହାର ଏଇ ମାସ ଯାକର ସମ୍ପୂର୍ଣ୍ଣ ପୁଣ୍ୟଫଳ ତାକୁ ପ୍ରାପ୍ତ ହୋଇଥାଏ। ତୀର୍ଥମାନଙ୍କ ମଧ୍ୟରେ ଗଙ୍ଗା ନଦୀ ଯେପରି ଶ୍ରେଷ୍ଠ ଏବଂ ଗ୍ରନ୍ଥମାନଙ୍କ ମଧ୍ୟରେ ବେଦ ପଠନ ଯେପରି ଶ୍ରେଷ୍ଠ, ସେହିପରି ଧର୍ମ ପାଳନ ପାଇଁ କାର୍ତ୍ତିକ ମାସ ହେଉଛି ଶ୍ରେଷ୍ଠ। ତେଣୁ ଏଇ ମାସରେ ଧର୍ମ ଅର୍ଜନ କରିବା ପାଇଁ ସମସ୍ତେ କାର୍ତ୍ତିକ ବ୍ରତ ପାଳନ କରିଥାନ୍ତି। ଆଉ ଯେଉଁମାନେ କରି ନପାରନ୍ତି, ସେମାନେ ଏହି 5 ଦିନ ଯଦି କରିପାରିବେ, ତାହେଲେ ସେମାନଙ୍କୁ ସମ୍ପୂର୍ଣ୍ଣ ମାସଟି ଯାକର ପୁଣ୍ୟ ପ୍ରାପ୍ତ ହୋଇଥାଏ। ଶ୍ରୀହରି ବିଷ୍ଣୁଙ୍କର ଏହି କାର୍ତ୍ତିକ ମାସ ହେଉଛି ଅତ୍ୟନ୍ତ ପ୍ରିୟ। ତେଣୁ ଯେଉଁମାନେ ବି ଏଇ ମାସରେ ସେମାନଙ୍କର ଆଧ୍ୟାତ୍ମିକ ଚେତନାକୁ ବୃଦ୍ଧି କରିବାକୁ ଚାହୁଁଥିବେ, ଅଗ୍ରସର କରିବାକୁ ଚାହୁଁଥିବେ, ତାହେଲେ ଏଇ ମାସ ହିଁ ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ସେମାନେ କାର୍ତ୍ତିକ ବ୍ରତ କଲେ ସବୁକିଛି ପୁଣ୍ୟ ଅର୍ଜନ କରିପାରିବେ। ତ ଦର୍ଶକ ବନ୍ଧୁ, ଆମେ ଏବେ ଜାଣିବା ଏଇ 5 ଦିନ କେଉଁ ଦିନଠାରୁ ଆରମ୍ଭ ଏବଂ କେଉଁ ଦିନ ଆମେ ଏହାକୁ ପାଳନ କରିବା। ଏହି 5 ଦିନକୁ ପଞ୍ଚୁକ କୁହାଯାଏ, କାର୍ତ୍ତିକ ମାସ ପଞ୍ଚୁକ କୁହାଯାଏ। ଏହି ପଞ୍ଚୁକ ବ୍ରତ ଯେଉଁମାନେ କରନ୍ତି, ସେମାନେ ଦେବ ଉତ୍ଥାପନ ଏକାଦଶୀ ଠାରୁ ଆରମ୍ଭ କରିଥାନ୍ତି। ଆଉ ମଧ୍ୟ ଅଁଳା ନବମୀ ଠାରୁ ମଧ୍ୟ ଏହି 5 ଦିନିଆ ବ୍ରତ ଆରମ୍ଭ କରିଥାନ୍ତି। ଦେବ ଉତ୍ଥାପନ ଏକାଦଶୀ ଠାରୁ ହେଉ କିମ୍ବା ଅଁଳା ନବମୀ ଠାରୁ ହେଉ, ଏ ବ୍ରତ ସେଇଦିନ ଠାରୁ ଆରମ୍ଭ କରି ଆମର କାର୍ତ୍ତିକ ମାସ ପୂର୍ଣ୍ଣମୀ ଦିନ ଏହା ଶେଷ ହୋଇଥାଏ। ତେଣୁ ଏଇ ବ୍ରତକୁ ଯେଉଁମାନେ କରନ୍ତି, ସମ୍ପୂର୍ଣ୍ଣ ସାତ୍ତ୍ୱିକ ଆହାର ଗ୍ରହଣ କରିବେ। ସେଦିନ ଏଇ 5 ଦିନ ଯାକ ଆପଣ ଉପବାସ କରିବେ। ସମ୍ପୂର୍ଣ୍ଣ ଉପବାସ ଯଦି କରିପାରିଲେ ତ ଭଲ, ନଚେତ ଆପଣ ଏହି ଦିନରେ ଗୋଟିଏ ଥର ମାତ୍ର ଭୋଜନ କରିବେ। ଯଦି ନ ପାରୁଛନ୍ତି ବି, ତା ବି ମଧ୍ୟ ଯଦି ଆପଣଙ୍କୁ ସକ୍ଷମ ହେଉନି, ଗୋଟିଏ ଥର ଭୋଜନ କରି ଆପଣ ସମ୍ଭାଳି ପାରୁନାହାନ୍ତି ବା ରହିପାରୁନାହାନ୍ତି, ଦେହ ଖରାପ ରହୁଛି ବା ଅସୁସ୍ଥ ରହୁଛି, ତାହେଲେ ଆପଣ ଏହା ବି କରିପାରିବେ। ଆପଣ ଦୁଇଥର ଭୋଜନ କରନ୍ତୁ, କିନ୍ତୁ ସାତ୍ତ୍ୱିକ ଆହାର ଗ୍ରହଣ କରନ୍ତୁ। ଯେପରିକି ଆଇଁଷ, ପିଆଜ ରସୁଣ ଏଇସବୁ ଜିନିଷ ସେ ଭୋଜନରେ ଯେପରି ପଡ଼ିନଥିବ ଏବଂ ଆପଣ ସାତ୍ତ୍ୱିକ ଆହାର ଗ୍ରହଣ କରି ଏଇ 5 ଦିନ ବ୍ରତ କରନ୍ତୁ। ଏହି 5 ଦିନ ବ୍ରତକୁ ପଞ୍ଚୁକ ବ୍ରତ କୁହାଯାଇଥାଏ। ଆଉ ମଧ୍ୟ କୁହାଯାଏ ଯେ ବଗ ବି ମଧ୍ୟ ଏଇ 5 ଦିନ ଆମିଷ ଭକ୍ଷଣ କରିନଥାଏ, ତେଣୁ ଏହାକୁ ବଗ ପଞ୍ଚୁକ ବି ମଧ୍ୟ କୁହାଯାଏ। ସେହି ସମୟରେ ସେ ପକ୍ଷୀ ହେଲେ ବି ମଧ୍ୟ ତାର ସବୁବେଳେ ଆଇଁଷରେ ସେ ଖାଇବା ତାର ହେଉଛି ପ୍ରବୃତ୍ତି, କିନ୍ତୁ ସେ ଏଇ 5 ଦିନ ବି ମଧ୍ୟ ବ୍ରତ କରିବା ପାଇଁ ସେ ବି ଆଇଁଷ ଗ୍ରହଣ କରିନଥାଏ। ତେଣୁ ଏହାକୁ ମଧ୍ୟ ବଗ ପଞ୍ଚୁକ କୁହାଯାଏ। ଏହି 5 ଦିନ ଆପଣ ବ୍ରତ କରିବେ। ଯଦି ପାରୁଛନ୍ତି ଆପଣ ସେ ଧର୍ମ ପାଇଁ ଆପଣ ସେ 5 ଦିନ ଯାକରେ ଆପଣ ବ୍ରାହ୍ମଣଙ୍କୁ ଭୋଜନ ଦିଅନ୍ତୁ, ଦାନ ଦକ୍ଷିଣା ଦିଅନ୍ତୁ, ସବୁଦିନ ଆପଣ ମନ୍ଦିର ଦର୍ଶନ କରନ୍ତୁ। ଏବଂ ଏଇ ବ୍ରତ କିପରି ପାଳିବେ?
ଆପଣ ପ୍ରତିଦିନ ବ୍ରାହ୍ମୀ ମୁହୂର୍ତ୍ତରୁ 4ଟାରୁ 5ଟା ମଧ୍ୟରେ ଉଠି ସ୍ନାନ କରି ଆପଣ ସୂର୍ଯ୍ୟଙ୍କୁ ଯେମିତି ଅର୍ଘ୍ୟ ଦେବା କଥା ଦେବେ। ତାପରେ ଆପଣ ପ୍ରତ୍ୟେକ ଦିନ ତୁଳସୀ ମୂଳେ ଜଳ ଅର୍ପଣ କରନ୍ତୁ ଏବଂ ଦୀପ ଦାନ କରନ୍ତୁ। ଏହାଦ୍ୱାରା ବହୁତ ପୁଣ୍ୟ ପ୍ରାପ୍ତି ହୋଇଥାଏ। ଶ୍ରୀହରି ବିଷ୍ଣୁ ଏଇ ମାସରେ ଏବଂ ମାତା ବୃନ୍ଦାବତୀଙ୍କ ସହିତ ସବୁବେଳେ ବିଦ୍ୟମାନ ଥାଆନ୍ତି। ତେଣୁ ଚଉରା ମୂଳରେ ଆପଣ ଦୀପ ଦାନ ଦେଲେ ଏହା ମା ବୃନ୍ଦାବତୀ ବହୁତ ପ୍ରସନ୍ନ ହୋଇଥାନ୍ତି ଏବଂ ତା ସହିତ ଶ୍ରୀହରି ବିଷ୍ଣୁ ବହୁ ପ୍ରସନ୍ନ ହୋଇଥାନ୍ତି ସେହି ଭକ୍ତ ଉପରେ, ଯିଏକି ସବୁଦିନ ମା ବୃନ୍ଦାବତୀଙ୍କର ସେବା କରେ ଏବଂ ଦି ଓଳି ଦୁଇଟି ଦୀପ ପ୍ରଦାନ କରେ, ସକାଳେ ଏବଂ ସନ୍ଧ୍ୟାରେ। ମା ତୁଳସୀଙ୍କ ମୂଳରେ ସବୁ ତୀର୍ଥ ନଦୀମାନେ ବାସ କରନ୍ତି, ଯେପରି ଗଙ୍ଗା, ନର୍ମଦା, କାବେରୀ, ଏସବୁ ତୀର୍ଥ ନଦୀମାନେ ମା ବୃନ୍ଦାବତୀଙ୍କ ମୂଳରେ ବାସ କରନ୍ତି। ଆଉ ବ୍ରହ୍ମା ମଧ୍ୟ ତାଙ୍କର ମୂଳରେ ବାସ କରନ୍ତି। ମଧ୍ୟ ଭାଗରେ ଶ୍ରୀହରି ବିଷ୍ଣୁ ଏବଂ ପୁରା ଶୀର୍ଷ ଭାଗରେ ଆମର ଦେବଦେବ ମହାଦେବ ଶିବଶଙ୍କର ବାସ କରନ୍ତି। ଏହି ମାସରେ କାର୍ତ୍ତିକ ସ୍ନାନ, ଦୀପଦାନ ଏବଂ ତୁଳସୀ ସେବାକୁ ବିଶେଷ ପ୍ରାଧାନ୍ୟ ଦିଆଯାଇଛି। ତେଣୁ ତୁଳସୀ ମାତାଙ୍କର ସେବା ଯିଏ କରିଥାଏ ବା ତାଙ୍କ ମୂଳରେ ସବୁଦିନ ଯିଏ ଜଳ ଅର୍ପଣ କରି ଏବଂ ଦୀପ ଦୁଇ ଓଳି ସନ୍ଧ୍ୟାବେଳେ ଏବଂ ସକାଳେ ଦାନ କରିଥାନ୍ତି, ସେମାନଙ୍କ ଉପରେ ଶ୍ରୀହରି ବିଷ୍ଣୁ ବହୁତ ପ୍ରସନ୍ନ ରହନ୍ତି। ଆଉ ଏଇ ଯେଉଁ ଦୀପ ଦେବେ ଆପଣ ଚଉରା ମୂଳରେ, ତାହା ଘିଅ ଦୀପ ହୋଇଥିଲେ ଭଲ କି ଦେଶୀ ଗାଈ ଘିଅ ଦୀପ ଦେଲେ ଭଲ। ଯଦି ଦେଶୀ ଗାଈ ଘିଅ ସମ୍ଭବ ନ ହେଉଛି, ତାହେଲେ ଆପଣ ରାଶି ତେଲରେ ଏଇ ଦୀପ ପ୍ରଜ୍ୱଳନ କରନ୍ତୁ ତୁଳସୀ ମାଙ୍କ ମୂଳରେ। ପ୍ରତିଦିନ ତୁଳସୀ ସେବା କଲେ ପ୍ରଭୁ ଶ୍ରୀହରି ନାରାୟଣ ଏବଂ ମାତାଙ୍କର କୃପା ଆପଣଙ୍କ ଉପରେ ରହିଥାଏ ଏବଂ ଆପଣଙ୍କ ଘରର ସମସ୍ତ ପ୍ରକାର ନକାରାତ୍ମକ ଶକ୍ତି ଦୂର ହୋଇ ସବୁ ପ୍ରକାର ଅମଙ୍ଗଳ ଦୂର ହୋଇଥାଏ। ଏବଂ ଏଇ ତୁଳସୀ ପୂଜା କରିବା ଦ୍ୱାରା ଆପଣଙ୍କ ଘରକୁ ଯମଦୂତଙ୍କର ଭୟ ମଧ୍ୟ ରହିନଥାଏ। ସବୁ ପ୍ରକାର ସୁଖ ସମୃଦ୍ଧି ଏବଂ ଧନ ବୃଦ୍ଧି ପାଇଥାଏ। ଏକ ସହସ୍ର ଗୋଦାନର ଫଳ ପ୍ରାପ୍ତି ମଧ୍ୟ ମିଳିଥାଏ। ଏହି ବ୍ରତ କରିଲା ବେଳେ ଆପଣଙ୍କ ମନରୁ ରାଗ, ହିଂସା, କ୍ରୋଧ, ଗର୍ବ ଏସବୁ ମନରୁ ଦୂର କରନ୍ତୁ। ଆଉ ମଧ୍ୟ ଆପଣଙ୍କର ନିକଟକୁ ଯଦି ଗାଈ ବାଛୁରୀ ଆସୁଛନ୍ତି ବା ଗାଈ ବାଛୁରୀ ଅଛନ୍ତି, ତାହେଲେ ସେମାନଙ୍କୁ ଦାନା ଖାଇବାକୁ ଦିଅନ୍ତୁ ଏବଂ ପଶୁ ପକ୍ଷୀମାନଙ୍କୁ ମଧ୍ୟ ଦାନା ଖାଇବାକୁ ଦିଅନ୍ତୁ। ତାପରେ ଆପଣ ଯାଇ ଆପଣଙ୍କର ଭୋଜନ ପ୍ରଭୁଙ୍କ ପାଖରେ ଲଗେଇ ସାରିଲା ପରେ ଆପଣ ତାହାକୁ ଭୋଜନ କରନ୍ତୁ। ବିନା ପ୍ରଭୁଙ୍କ ପୂଜାରେ ବା ତାଙ୍କୁ ଭୋଜନ ସମର୍ପଣ ନ କଲା ପର୍ଯ୍ୟନ୍ତ ଆପଣ କୌଣସି ଜଳ କିମ୍ବା ଅନ୍ନ ଆହାର କରନ୍ତୁ ନାହିଁ। ଆପଣ ପ୍ରତ୍ୟହ ସ୍ନାନ କରି ମନ୍ଦିର, ନିକଟସ୍ଥ ମନ୍ଦିରକୁ ଦର୍ଶନ କରିବାକୁ ଯାଆନ୍ତୁ। ଶ୍ରୀହରି ବିଷ୍ଣୁଙ୍କୁ ଦର୍ଶନ କରିସାରିଲା ପରେ ଆପଣ ଘରକୁ ଆସି ମଧ୍ୟ ତାଙ୍କର ଯେଉଁ ବିଗ୍ରହ ରହିଛି, ତାଙ୍କ ସାମ୍ନାରେ ବସିକି ଆପଣ ମହାମନ୍ତ୍ର ଜପ କରନ୍ତୁ। ଏକ ମାଳ ହଉ ବା ଦୁଇ ମାଳ ହଉ, ଯେତିକି ଆପଣ କରିପାରିବେ ତାହା ଆପଣ ତାଙ୍କ ସମ୍ମୁଖରେ ବସି କରନ୍ତୁ। ଆଉ ମଧ୍ୟ ଯଦି ପାରୁଛନ୍ତି, ଭଗବତ ମହାପୁରାଣରୁ କମ୍ ସେ କମ୍ ଗୋଟିଏ ଅଧ୍ୟାୟ ପାଠ କରନ୍ତୁ ଆଉ ଭଗବତ ଗୀତା ମଧ୍ୟ ତାଙ୍କ ଆଗରେ ପାଠ କରନ୍ତୁ। କିନ୍ତୁ ଏଇ ମହାମନ୍ତ୍ରକୁ ସବୁବେଳେ ଆପଣ ତାଙ୍କ ସମ୍ମୁଖରେ ବସି ଜପନ୍ତୁ କିମ୍ବା ଆମର ଯେଉଁ ବୃନ୍ଦାବତୀ ଅଛନ୍ତି, ତାଙ୍କ ସାମ୍ନାରେ ବସି ବୃନ୍ଦାବତୀ ସେବା କଲାବେଳେ ବା ପୂଜା କଲାବେଳେ ତାଙ୍କ ସାମ୍ନାରେ ବସି କିଛି ସମୟ ଏଇ ମହାମନ୍ତ୍ରକୁ ଆପଣ ଜପ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ଅଶେଷ ପୁଣ୍ୟ ପ୍ରାପ୍ତି ହୋଇଥାଏ। ମାତା ଲକ୍ଷ୍ମୀ ଏବଂ ପ୍ରଭୁ ଶ୍ରୀହରି ବିଷ୍ଣୁଙ୍କର କୃପା ସବୁବେଳେ ଆପଣଙ୍କ ଉପରେ ରହିଥାଏ। ସେମାନେ ବହୁତ ପ୍ରସନ୍ନ ହୋଇଥାନ୍ତି ଆପଣଙ୍କ ଉପରେ, ଯାହାଦ୍ୱାରା କି ଆପଣଙ୍କୁ ମୋକ୍ଷ ପ୍ରାପ୍ତି ହୋଇ ସର୍ବଶେଷରେ ପରମଧାମ ଗୋଲକ ଧାମ ପ୍ରାପ୍ତି ହୋଇଥାଏ। ଏକ ମାଳ ବା ଦୁଇ ମାଳ ଯେଉଁ ମୁଁ କହିଲି ମହାମନ୍ତ୍ର ଜପ କରିବା ପାଇଁ, ଏକ ମାଳର ଅର୍ଥ ହେଲା 120 ଥର ଜପିବା। ଯେମିତିକି ଆପଣଙ୍କର ଗୋଟିଏ ମାଳରେ ରୁଦ୍ରାକ୍ଷ 120ଟି ରହିଥାଏ ଏବଂ ଯଦି ରୁଦ୍ରାକ୍ଷ ମାଳ ନାହିଁ, ତାହେଲେ ମଣିମାଳ ବି ଯଦି ଥିବ, ସେ ବି ମଧ୍ୟ 120ଟି ରହିଥାଏ। ତେଣୁ ଏକ ଥର ହେଉ ବା ଦୁଇଥର ହେଉ, 16 ଥର ହେଉ, 25 ଥର ହେଉ, 32 ଥର ହେଉ, ଆପଣ ଯଦି ମାଳା ଜପୁଛନ୍ତି, ତାହେଲେ ଗୋଟେ ମାଳାର ଅର୍ଥ ହେଉଛି 120 ଥର ମହାମନ୍ତ୍ର ଜପ କରିବା। ଏହି ବ୍ରତକୁ ଆମେ କାର୍ତ୍ତିକ ପୂର୍ଣ୍ଣମୀ ଦିନ ଉଦଯାପନ କରିବା। ସେଦିନ ଆପଣ ବ୍ରାହ୍ମଣଙ୍କୁ ଡାକିକିରି ଆପଣଙ୍କର ଉଦଯାପନ କରନ୍ତୁ ବା ତାଙ୍କୁ ଦାନ ଦକ୍ଷିଣା ଦିଅନ୍ତୁ। 5 ଦିନ ବ୍ରତ ଭିତରେ ଯଦି ସବୁଦିନ ଆପଣ ବ୍ରାହ୍ମଣ ଭୋଜନ ଦେଇ ନ ପାରୁଛନ୍ତି, ଆପଣ ସେଇ ଶେଷ ଦିନ ପୂର୍ଣ୍ଣମୀ ଦିନ 5 ଜଣ ବ୍ରାହ୍ମଣଙ୍କୁ ଡାକି ତାଙ୍କୁ ଭୋଜନ ଏବଂ ଦକ୍ଷିଣା ଦାନ ଯାହା ଦେବାର ଆପଣ ସକ୍ଷମ ଅନୁସାରେ ଦିଅନ୍ତୁ। ତା ସହିତ ଆପଣ ସେଇଦିନ ରାତିରେ ଯେଉଁ ପୂର୍ଣ୍ଣମୀ ଗାଧେଇ ଯାଇଥିବେ, ସେଦିନ ରାତିରେ ବି ଆମର ବିଧି ରହିଛି, ଯେମିତି ଅକା ମା ବହି ପାନ ଗୁଆ ଖାଇ, ସେଇଥିପାଇଁ ଆମେ ଡଙ୍ଗା କିଣି କରିଥାଉ। ଯେପରିକି ଆପଣ କଦଳୀ ପଟୁକାରେ ଡଙ୍ଗା ନିଜେ ବନେଇ ପାରିବେ ଏବଂ ଯେଉଁ ଆମ ନଡ଼ିଆ ଫୋଡ଼ିକିରି ରଖିଥାଉଛୁ ସଢ଼େଇ, ସେ ସଢ଼େଇରେ ମଧ୍ୟ ଆପଣ ଡଙ୍ଗା କରିବେ କିମ୍ବା ବିକ୍ରି ହେଉଛି ବଜାରରେ, ଡଙ୍ଗା କିଣିକି ଆଣିକିରି ଭସେଇଥାନ୍ତି। ଯେଉଁମାନେ ବ୍ରତ ପାଳନ କରନ୍ତୁ ବା ନ କରନ୍ତୁ, ସମସ୍ତେ କାର୍ତ୍ତିକ ପୂର୍ଣ୍ଣମୀରେ ଅକାମା ବହି ଡଙ୍ଗା ଭସେଇଥାନ୍ତି। ଏହି 5 ଦିନିଆ ବ୍ରତକୁ ପଞ୍ଚୁକ ବ୍ରତ କୁହାଯାଏ ଏବଂ ଏହାକୁ ଆପଣ ଶ୍ରଦ୍ଧା ଏବଂ ଭକ୍ତିର ସହିତ ପାଳନ କରନ୍ତୁ। ଶ୍ରୀହରି ନାରାୟଣଙ୍କର କୃପା ଲାଭ କରନ୍ତୁ। ପରିଶେଷରେ ଆପଣ ଫଳସ୍ୱରୂପ ଆପଣ ସ୍ୱର୍ଗ ପ୍ରାପ୍ତି ଲାଭ କରନ୍ତୁ। ତ ଦର୍ଶକ ବନ୍ଧୁ, ମୋର ଭିଡ଼ିଓଟି କିପରି ଆପଣମାନଙ୍କୁ ଲାଗିଲା ନିଶ୍ଚୟ ମୋତେ କମେଣ୍ଟରେ ଜଣାଇବେ ଏବଂ ଏ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ, ଯାହାକି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ କିଛି ଯଦି କାହାର ବୁଝିବାର ଥାଏ ବା ଜାଣିବାର ଥାଏ, ତାହେଲେ ଭିଡ଼ିଓଟି ଉପଯୋଗୀ ହୋଇପାରିବ। ଆଉ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ। ଭଗବାନ ଶ୍ରୀହରି ବିଷ୍ଣୁଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ତ ବନ୍ଧୁଗଣ, ପୁଣି ଆପଣମାନଙ୍କ ସହିତ ମୋର ଦେଖାହେବ ନେକ୍ସଟ ଆଉ ଏକ ନୂଆ ଭିଡ଼ିଓରେ। ତ ଆଜି ଭିଡ଼ିଓ ଟିକେ ଏଇଠାରେ ମୁଁ ସମାପ୍ତ କରୁଛି। ପୁଣି ଆଗାମୀ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ।